ହ୍ୟାଲୋ ଏଭ୍ରିୱାନ୍, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଇ ଆଜିର ଭିଡ଼ିଓଟି ଆରମ୍ଭ କରୁଛି। ଆଜିର ଭିଡ଼ିଓରେ ଆମେ ବିଦ୍ୟାଳୟ ଓ ମହାବିଦ୍ୟାଳୟ ସ୍ତରୀୟ ପ୍ରତିଯୋଗିତା 2023 ନିମନ୍ତେ ପ୍ରବନ୍ଧ ଲିଖନ ପ୍ରତିଯୋଗିତା ପାଇଁ ପ୍ରସ୍ତୁତ ହେବା, ଯାହାର ବିଷୟବସ୍ତୁ ହେଉଛି ଭବିଷ୍ୟତର ଭାରତରେ ମୋର ଭୂମିକା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଏହି ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଉପକ୍ରମ। ବନାନୀ ବେଷ୍ଟିତା, ତଟିନୀ ସେବିତା, ସାଗର ବନ୍ଦିତା, ଭାରତ ଜନନୀ ନିସର୍ଗ ନନ୍ଦିନୀ ଭାବେ ଭୁବନ ବିଦିତା। ଯୁଗେ ଯୁଗେ ଭାରତ ଜନନୀ ନିଜର ନିଆରା ଶୋଭା, ସ୍ନିଗ୍ଧତା, ସଂସ୍କୃତି ଓ ପରମ୍ପରା ଓ ଭ୍ରାତୃତ୍ୱ ଭାବ ପାଇଁ ବିଶ୍ୱ ବନ୍ଦନୀୟ। ସବୁଜ ସୁଷମା ଶୋଭିତ ଭାରତର ପ୍ରକୃତି ଯେତେ ମନଲୋଭା, ସେତିକି ରତ୍ନଗର୍ଭା। ସେହି ସବୁଜ ବନାନୀ ଶ୍ୟାମଳିମାମୟ କେଦାର, ନିଘଞ୍ଚ ଲତା, ପାଦପରାଜି, ବହମାନ ସ୍ରୋତସ୍ୱିନୀକୁ ବକ୍ଷରେ ଧାରଣ କରିଥିବା ଭାରତ ଜନନୀର ପ୍ରଗତି ଓ ସମୃଦ୍ଧି ପାଇଁ ଦେଶର ଭାବି ନାଗରିକ ବା ଆଜିର ଛାତ୍ର ସମାଜ ଉପରେ ରହିଛି ଗୁରୁ ଦାୟିତ୍ୱ। ବର୍ଣ୍ଣନା। ଭାରତ ଏକ ମଧୁର ଓ ପବିତ୍ର ନାମ, ଯେଉଁ ନାମ ଉଚ୍ଚାରଣରେ ପ୍ରାଣରେ ଅପୂର୍ବ ଶାନ୍ତି ଓ ପ୍ରୀତି ଜାତ ହୁଏ, ଶରୀର ହୁଏ ପୁଲକିତ। ଏହି ବିଶ୍ୱବିଦିତ ଭାରତ ଭୂମି ସ୍ୱର୍ଣ୍ଣଭୂମି ରୂପେ ପୃଥିବୀର ବହୁ ଦେଶବାସୀଙ୍କର ଥିଲା ଆକର୍ଷଣର ବସ୍ତୁ। ଏହି ଭୂମିରୁ ଜ୍ଞାନାଲୋକ ବିଚ୍ଛୁରିତ ହୋଇ ବିଶ୍ୱର ଅଜ୍ଞାନ ଅନ୍ଧକାରକୁ ଦୂର କରିବାରେ ସମର୍ଥ ହୋଇଥିଲା। ଦେବଭୂମି, ତ୍ୟାଗଭୂମି ଭାରତବର୍ଷ ସମୟର ପ୍ରବାହରେ ତାର ଅତୀବ ଗୌରବଠାରୁ ଦୂରେଇ ଗଲା। ହଜିଗଲା ଭାରତବର୍ଷର ଐକ୍ୟ ଓ ସ୍ୱାଧୀନତା। ପରାଧୀନତାର ବେଡ଼ିରେ ଭାରତ ଜନନୀ ହେଲା ବନ୍ଦିନୀ। ଶୋଷଣ, ପେଷଣ ଓ ଅତ୍ୟାଚାରରେ ଭାରତର ଆତ୍ମା ଥରି ଉଠିଲା। ପୁଣି ସ୍ୱାଧୀନତା ପରେ ମଧ୍ୟ ବହୁବିଧ ସମସ୍ୟା ଭାରତର ବୈଭବ, ସୁଖ୍ୟାତି ଓ ମହତ୍ତ୍ୱକୁ କ୍ଷୁଣ୍ଣ କରିଛି। ଆଞ୍ଚଳିକତାବାଦ, ବିଚ୍ଛିନ୍ନତାବାଦ, ସାମ୍ପ୍ରଦାୟିକତା, ବ୍ୟଭିଚାର, ଭ୍ରଷ୍ଟାଚାର, ଅନୀତି, ଦୁର୍ନୀତି ଓ କଳୁଷିତ ରାଜନୀତି ଭାରତୀୟ ପ୍ରଗତିର ବାଧକ ରୂପେ ଦଣ୍ଡାୟମାନ। ସୁତରାଂ ଅତୀତର ଗୌରବାବହ ଭାରତବର୍ଷ ଆଜି ପ୍ରତ୍ୟେକ ଜାତିପ୍ରାଣ ଦେଶପ୍ରେମୀ ଭାରତୀୟ ସନ୍ତାନର ହୋଇଛି କାମ୍ୟ। ବିବିଧ ବୈଶିଷ୍ଟ୍ୟ। ଭବିଷ୍ୟତରେ ଭାରତରେ ମୋର ପ୍ରଥମ ଭୂମିକା ରହିବ ଯେ ମୋର ପ୍ରାଣପ୍ରିୟ ଭାରତବର୍ଷ କ୍ଷୁଧା, ତୃଷ୍ଣା, ଦାରିଦ୍ର୍ୟ ଓ ବ୍ୟାଧିମୁକ୍ତ ହେବ। ଖାଦ୍ୟ ଉତ୍ପାଦନରେ ମୋର ଦେଶ ହେବ ସ୍ୱାବଲମ୍ବୀ। ଅଭାବ, ଅନାଟନ ଓ ଦାରିଦ୍ର୍ୟ ହେବ କଳ୍ପନାର ତଥା ଅକ୍ଷରର ବସ୍ତୁ। ଅଶିକ୍ଷା, ଅଜ୍ଞତା ଓ କୁସଂସ୍କାର ମୁକ୍ତ ଭାରତବର୍ଷ ଗଢ଼ିବା ପାଇଁ ମୁଁ ବାନର ସେନା ସାଜିବି। ସର୍ବସାଧାରଣ ଶିକ୍ଷା ଓ ସ୍ୱାସ୍ଥ୍ୟର ସମାନ ତଥା ସମ୍ପୂର୍ଣ୍ଣ ସୁବିଧା ସୁଯୋଗ ଲାଭ କରିବାରେ ସହାୟକ ହେବି। ଜନସେବକ, ଲୋକପ୍ରତିନିଧି ଓ ସରକାରୀ କର୍ମଚାରୀ ନିର୍ମଳ ଓ ସମର୍ପିତ ପ୍ରାଣ ହେବା ମୁଁ ଚାହେଁ। ଧର୍ମ ନାମରେ ବିଦ୍ୱେଷ ଓ ସାମ୍ପ୍ରଦାୟିକତାର ନିଶ୍ଚିହ୍ନତା ମୋ ଭବିଷ୍ୟତ ଭାରତ ଗଠନରେ ଅନ୍ୟତମ ଅଭିଳାଷ। ଜାତି ଓ ଧର୍ମ ନାମରେ ଭାରତକୁ ଭାଗ ଭାଗ ଓ ଶକ୍ତିହୀନ କରିବାର ସୁଯୋଗ ଦେବି ନାହିଁ। ଭବିଷ୍ୟତ ଭାରତରେ ଜନସାଧାରଣଙ୍କର ଶାରୀରିକ ଶ୍ରମ ପ୍ରତି ପ୍ରୀତି ଓ ଆସକ୍ତି ରହିବ। କଠୋର ପରିଶ୍ରମ ଦ୍ୱାରା ଦେଶର ପ୍ରଗତି ଓ ସମୃଦ୍ଧି ସମ୍ଭବ ହୋଇପାରିବ। କୃଷିର ବିକାଶ ସହ ଶୈଳ୍ପିକ ପ୍ରଗତି ଭାରତ ପାଇଁ ଆଣିଦେବ ଆତ୍ମନିର୍ଭରତା। ଋଣ ଭାରରୁ ଦେଶ ମୁକ୍ତ ହେବ। ଭବିଷ୍ୟତ ଭାରତରେ କୃଷକ, ଶ୍ରମିକ ଓ ସୈନିକମାନଙ୍କର ସର୍ବବିଧି ଉନ୍ନତି ପ୍ରତି ଧ୍ୟାନ ଦିଆଯିବ। ଆଣବିକ ଶକ୍ତି ସାମର୍ଥ୍ୟ ଦୃଷ୍ଟିରୁ ଭାରତ ପୃଥିବୀର ଅନ୍ୟାନ୍ୟ ଶକ୍ତିଶାଳୀ ରାଷ୍ଟ୍ରମାନଙ୍କର ସମକକ୍ଷ ହେବା ମୋର ଆନ୍ତରିକ ଇଚ୍ଛା। ମାତ୍ର ଏହାର ପ୍ରୟୋଗ ଦେଶର ସୁରକ୍ଷା ଓ ବିଶ୍ୱ ଶାନ୍ତି ପାଇଁ ଉଦ୍ଦିଷ୍ଟ ହେବା ଦରକାର। ଭବିଷ୍ୟତ ଭାରତରେ ଉଗ୍ରବାଦୀ ଓ ଦେଶଦ୍ରୋହୀମାନଙ୍କ ପାଇଁ ସ୍ଥାନ ନାହିଁ। ବିଚ୍ଛିନ୍ନତାବାଦ, ଆଞ୍ଚଳିକତାବାଦ ଓ ସାମ୍ପ୍ରଦାୟିକତା ଠାରୁ ମୋର ଈପ୍ସିତ ଭାରତ ହେବ ମୁକ୍ତ ଓ ଭିନ୍ନ। ଭବିଷ୍ୟତ ଭାରତରେ ବୃଦ୍ଧ, ଅକର୍ମଣ୍ୟ, ବିଧବା ଓ ଅସହାୟ ବ୍ୟକ୍ତିଙ୍କ ପାଇଁ ଜୀବନ ଧାରଣର ସୁଯୋଗ ରହିବ। କବି, କଳାକାର ଓ ପ୍ରତିଭାର ଅଧିକାରୀ ବ୍ୟକ୍ତିମାନଙ୍କୁ ସମୁଚିତ ସମ୍ମାନ ପ୍ରଦାନ କରାଯିବ। ଭବିଷ୍ୟତ ଭାରତରେ ଜୀବହିଂସା ହେବ ସମ୍ପୂର୍ଣ୍ଣ ନିଷିଦ୍ଧ। ମର୍ତ୍ତ୍ୟ ହେବ ସ୍ୱର୍ଗରେ ପରିଣତ। ସର୍ବେ ଭବନ୍ତୁ ସୁଖିନଃ ଓ ବସୁଧୈବ କୁଟୁମ୍ବକମ୍ ନୀତି ମୋ ଭବିଷ୍ୟତ ଭାରତର ହେବ ଆଦର୍ଶ। ବିଶ୍ୱରେ ଏକ ସମ୍ମାନାସ୍ପଦ ସ୍ଥାନ ଲାଭ କରିବା ପାଇଁ ଭାରତର ଉଦ୍ୟମ ସତତ ରହିଥିବ।
ବୃକ୍ଷ ଛେଦନ ପରିବର୍ତ୍ତେ ବୃକ୍ଷରୋପଣ କରି ପୂର୍ବ ଭାରତବର୍ଷର ସେହି ପ୍ରାକୃତିକ ଶୋଭା ସୌନ୍ଦର୍ଯ୍ୟ ତଥା ନିର୍ମଳ ପରିବେଶ ସୃଷ୍ଟି କରିବା ସହିତ ଭବିଷ୍ୟତ ଭାରତକୁ ସ୍ୱଚ୍ଛ ଭାରତ ଭାବେ ଗଢ଼ି ତୋଳିବାକୁ ମୋର ପ୍ରୟାସ ରହିବ। ଶେଷରେ ଉପସଂହାର। ମୋ ଭବିଷ୍ୟତର ଭାରତକୁ ସ୍ୱର୍ଣ୍ଣ ଭାରତ ଭାବେ ଗଢ଼ି ତୋଳିବାକୁ ସଦା ସର୍ବଦା ମୋର ପ୍ରୟାସ ଲାଗି ରହିବ। ଯେଉଁଠି ପଞ୍ଚମ ରାଗିଣୀରେ କୋଇଲି କୁହୁତାନ କରୁଥିବ, ସମସ୍ତ ଆବାଳ ବୃଦ୍ଧ ବନିତା ଆନନ୍ଦରେ ତଥା ଖୁସିରେ ରହୁଥିବେ, ନଥିବ ରାଗ, ଦ୍ୱେଷ, ଦୁଃଖ କି ଶୋକ। ଏକ ସଂହତ ଓ ବଳିଷ୍ଠ ଭାରତର ଅଭ୍ୟୁଦୟ ମୋର କାମ୍ୟ। ବୈଜ୍ଞାନିକମାନେ ଜନକଲ୍ୟାଣୀରେ ବ୍ରତୀ ହେବେ। ନୂତନ ବିଶ୍ୱ ନିର୍ମାଣରେ ମୋର ଭବିଷ୍ୟତର ଭାରତ ହେବ ସତତ ପ୍ରୟାସୀ। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thank you.